ଭାଇ, ଆଜି ମୋର୍ ସ୍ୱପ୍ନ ପୂରଣ ହେଲା, ଯେନ୍ଟାକି ମୋର୍ ଡ୍ରିମ୍ ପ୍ଲେସ୍ ଥିଲା। ଆଉ ବହୁତ ଖୁସି ଲାଗଲା ଭାଇ, ଏତେ ସାରୁ ଆସିଥିବାରୁ। ଏତିକି ଜାଗାରେ ବି ପହଞ୍ଚି ପାରିବି ବୋଲିକିନା, ଆଉ ପହଞ୍ଚିଗନି। ହର ହର ମହାଦେବ, ଜୟ ଶ୍ରୀ କେଦାର। ଭାଇ, ଫାଇନାଲି ଆମ ଡ୍ରିମ୍ ପ୍ଲେସ୍ ପୁରା ହେଇଗଲା। ଆଉ ମୋର ବି ଏତିକି ବଜେଟ୍ ନେଇଥିଲି କି ପଠେଇରୁ ତ ଆସିପାରିବି ଭାଇ, ହେଲ୍ପ କରେ, ବହୁତ ଖୁସି ଲାଗଲା। ମାନେ ଏତେ ଖୁସି ଲାଗୁଛି ନା, ଆଉ ମାନେ ଆସନି ଏତେ ବେଲେ ଦର୍ଶନ କରି ବହୁତ ଖୁସି ଲାଗଲା। ମାନେ ବହୁତ ଖୁସି ଲାଗୁଛି ଯେ କହି ବି ନାଇଁ ପାରୁଛେ। ମାନେ ବିନ୍ଦାସ ସାଙ୍ଗେ ପାଇଦଲ ହି ପୁରା। ଆଉ କାଁ କମା, ହର ହର ମହାଦେବ। ଏନ୍ତା ଥଣ୍ଡା ଲାଗୁଛେ ଯେ ମାନେ ମୁଁ ଜ୍ୟାକେଟ୍ ବି ନାଇଁ ପିନ୍ଧବାର୍ ନା, ମାନେ ଏ ମାଡ଼େ ହଉଛେ। ଜିମ୍ ଶିଲା ଅଛି ଇଆଡ଼େ, ଆଉ ଇଆଡ଼େ ଦେଖୁଛ କେତେ ଭିଡ଼ ଅଛନ୍। ଭାବିଥିଲି ଗୋଟେ ବର୍ଷ ମାନେ 25 ଭାବିଥିଲି, 26 ଗ୍ୟାରେଣ୍ଟି ପକ୍କା ଆସିଗଲି। ବହୁତ ଖୁସି ଲାଗଲା ଭାଇ। ହର ହର ମହାଦେବ। ମାନେ ଏତେ ସପୋର୍ଟ ମିଳିଲା ନା, ବହୁତ ଖୁସି ଲାଗଲା, ବହୁତ ଶାନ୍ତି ଲାଗଲା। ହର ହର ମହାଦେବ।
फोन नाही उचलला त्यानं, मी करतो थांब त्याला फोन.
ମାନେ ଘୋଡ଼ା ଯିବା ପ୍ରୟାସ ଚାଲୁଛେ। ମୁଇଁ ତ ପୈଦଲ ଯିବାର ଲାଗି ରେଡ଼ି ପଡୁଛେ, କାଣା କି ଚାଲି ପାରବା ହିମ୍ମତ ଅଛି। ଆଉ ସେମାନେ ଜଲ୍ଦି ଯିବାର ଅଛି, 3 ବଜେ ପହଞ୍ଚିବା ବୋଲୁଛନ୍, କେତେବେଳେ ପହଞ୍ଚିବା ହେଟା ବି ଗ୍ୟାରେଣ୍ଟି। ପହଞ୍ଚିବା ଟିକେ ଜଲ୍ଦି ପହଞ୍ଚିବା। ଆଉ ଥଣ୍ଡା ଯେନ୍ତା ଲାଗୁଛେ ଯେ ହିସାବ ନାଇଁ। ଆରୁ ଏନ୍ତା ତେଙ୍କା ବୁକି ବୁକି ଯାଉଛନ୍। ସେଠି ଘର ଦେବଦା ଇଆଡ଼େ ଆଉଛନ୍। ଦୁଇଟା ଡୋର ମୂଳେ। ଓହୋ, ଥଣ୍ଡା କେନ୍ତା ଲାଗୁଛେ। ମାନେ ବହୁତ ଶାନ୍ତି ଲାଗଲା, ମାନେ ଆରାମ ଲାଗଲା। ମୋର୍ ଡ୍ରିମ୍ ଗୋଟେ ଥିଲା କି ଆସିପାରିବି ଗୋଟେ ବର୍ଷ ଭିତରେ, ଆର୍ ଗୋଟେ ବର୍ଷ ସାଙ୍ଗେ ଆବାର ଥିଲା। ବାକି ଏତ୍କି ଯେ ମୋର୍ ସାଙ୍ଗ ଗୋଟେ ଆସିପାରନା, ବାକି ତାଙ୍କର ସାଙ୍ଗେ ସାଙ୍ଗେ ଆସିବାର ଥିଲା, ବାକି ନାଇଁ ଆସିପାରନି। ଆଉ କାଣା କହିବି, ଏତେ ମୁଡ୍ ଅଫ୍ ହେଇଗଲା। ଖୁସି ଲାଗଲା ଭାଇ। ଆଉ ଦେଖ, ବରଫ ତ କାଲି ଯେନ୍ତା ବରଫ ଥିଲା, ତ ଆର୍ ବରଫ ପଡ଼ିଯାଇଛେ। ଟିକେ କୁଡ଼ି ଢାକି ହବ ନା, ଏବେ କୁଡ଼ି ଢାକବା ନା ଏଇଟା। ମାନେ ଯେନ ରହିଛୁ ସେନ 2 କିଲୋମିଟର ଖଣ୍ଡେ ପଡ଼୍ସି, ଯେନ୍ ଜାଗାନେ ଆମେ ରହିସୁଁ, 4 ଜଣ ରହିସୁଁ। ମାନେ ଭାବ, ଝିଅମାନ ସାଙ୍ଗେ ମାନେ ଏତେ ହିମ୍ମତ ଆସଲା କି ମହାଦେବ ଆମକେ ସାହା କରିଦେଲେ କି ତିନି ଜଣ ଝିଅ ଆଉ ମୋର୍ ସାଙ୍ଗେ ପିଲା କେନ୍ତା କରି ଆସି ପାରିଲେ, ଆସିପାରିନି ମୁଇଁ। ବହୁତ ଧନ୍ୟବାଦ ଭାଇ। ମାନେ ଆସିପାରିଲେ ବହୁତ ଖୁସି ଲାଗଲା। ଆଉ ତାଙ୍କ ସାଙ୍ଗେ ଆସିପାରିଛେଁ, ମାନେ ଏତ୍କି ରିସ୍କ, ମାନେ ଏତ୍କି ଉତ୍ତରାଖଣ୍ଡ ଆବାଟା କମ୍ କଥା ନାଇଁ, ସେ ସ୍ୱର୍ଗ ଆସିଲା ଲେଖା ଲାଗିବ। ମାନେ ଏତେ ଦୂର ଫାର୍ଷ୍ଟ ଟାଇମ୍ କେବେ ଆସିନାଇଁ ଏତେ ଦୂରକେ, ଫିର୍ ବି ଆସିଯାଇଛେଁ। ମାନେ ହଁ, ଏଇନା ଦେଖ ସବୁ ଯାଉଛନ୍ ଆରୁ ମୁଇଁ ଯାଉଛେ ନା, ମୁଇଁ पैदल ହିଁ ଯିବି ଆଉ ସେମାନେ ଘୋଡ଼ା ଯିବେ ତିନି ଜଣ। ଆଉ ଗୋଟେ ଜାଗା ଘୋଡ଼ା ଦେଖୁଛ କେତେ ଘୋଡ଼ା ଅଛି। ବାह, ସାଇଡ୍ ମାଗବା ମୁସ୍କିଲ। ଚାଲ, ମୁଇଁ पैदल ହିଁ ଯିବି। ହର ହର ମହାଦେବ। ବାକି ଦିଶଲା ନା ଭାଇ ଭାଇ, इतना बर्फ, इतना बर्फ यार, घोड़ा भी नीचे इतना बर्फ बर्फ, ଠଣ୍ଡା ऐसा ଲାଗୁଛି ଯେ ବର୍ଷା ହେଲା ନା, ହେଲେ ମୁଇଁ ରେନିକୋଟ୍ ହିଁ ନେଇ ଧରବା, ରେନିକୋଟ୍ ନେଇ ଧରବା ଯେ ମନ୍ଦିର ଲାଗିଯିବା।
दो दो।
ମାନେ ବର୍ଷା ପାଗ ହେଇଗଲା ନା, ମୁଇଁ ରେନିକୋଟ୍ ନେଇ ଧରବା ମୁସ୍କିଲ, ଭିଜି ଯିବି ନା ପରା ଲାଗୁଛି। ମାନେ ଭଲ ଭଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକରି ଯିବା ବେକାର ବେକାର ହେଇଯିବ। क्या ही करे। ହଉ ଚାଲ। ପହଞ୍ଚି ନା ମାନେ କେତେ ଉପରନୁ ଚାଲି ଚାଲି ଆସନି, ହେଲେ ସେମାନେ ଏଇ ଆସିଲେ ପୁରା ରାସ୍ତା ଦେଖୁଛ, ରାସ୍ତା ଦେଖି କରି ଆଇବ। ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବନି, ବେକାର ବେକାର ସାର୍ଟ ପିନ୍ଧି କରି ଆଇବ। ନୂଆ ନୂଆ ପିନ୍ଧିଲେ ବେକାର ହେଇଯିବା ନା, ଯେତେ ବେକାର ଯେ ବହୁତ ବେକାର, ଆଉ ଦୁବାରା ପିନ୍ଧବାର ମୁସ୍କିଲ। ଆର ଯେତେ ଭିଜି ଭୁଜା ଗଲେ ଶୁଖବାର ମୁସ୍କିଲ, ଆର୍ ଡବଲ ଡବଲ ଧରି କରି ହେଲେ ବ୍ୟାଗ ଭଲ ହେବା। ଆରୁ ଡ୍ରେସ୍ ମାନେ ଡବଲ ଡବଲ ଆଣିବା ଦରକାର। ବେଶୀ ଓଜନ ଜିନିଷ ବି ଧରବାର ନାଇଁ, କମ୍ ଧରବାର ନାଇଁ, ଟିକେ ତମେ ଠିକ୍ ଲାଗୁଛି। ବାକି ଏଠି ଟିକେ ଓଦା ହେଇଗଲା ବେଲେ ମାତ୍ରେ ଶୁଖବାରଟା ଡ୍ରେସ୍ ମୁସ୍କିଲ ନା। ପ୍ୟାଣ୍ଟ ସବୁ ଏତେ ବର୍ଷା ହଉଛେ ଆଉ ଟିକେ ମୁସ୍କିଲ ହେଇଯାଉଛି। ରାସ୍ତା ଭାଇ ଯେନ୍ତା ହେଇଛେ ଦେଖ, ଘୋଡ଼େ ଘୋଡ଼େ ଦୌଡ଼ି ଦୌଡ଼ି ଯିବା ଲୋକ। ଆମର ଦଳ ମାନେ ଘୋଡ଼ା ନେବୁ ମାନେ ପଛେ ଅଛନ୍ତି, ନାଇଁ ଆସିବାର। ମୁଇଁ ତ ଆଗ ଆଗ ପହଞ୍ଚିବି। ମୁଇଁ ଟାର୍ଗେଟ୍ ଦେଇଛେ କି 3 ବଜେ ସେ ଜାଗା ପହଞ୍ଚିବି, ହେଲେ କେତେବେଳେ ପହଞ୍ଚିବି? ଏବେ ତ 2 ବାଜବା ଲାଗି 10-15 ମିନିଟ୍ ଅଛି। ହେଲେ ଯିବି ଆର୍ ଚାବି ମନେ କମଜୋରି। ହେଲେ ଯିମା ଚଲ। ଆର୍ କେ ଦୂର ଅଛି ଯେ ନାଇଁ ଜାନେ।
2 किलोमीटर और करना पा।
ଆରୁ ଅଛି ମୋର୍ ଲାଗି ଦୁଇ ଗୌରୀକୁଣ୍ଡ ଲାଗି 1 କିଲୋମିଟର 2 କିଲୋମିଟର ଅଛି। ଆରୁ ଯିମା ଜିନିଷ ଖାଇ କରି ଚଣା। 3 ବଜେ ଟ୍ରେନ୍ ଥି 3:13ରେ ଏକା ପହଞ୍ଚି ଯାଇଛେ। ଆରେ ଦେଖ ଅଛି ଚାଲବା ଲାଗି, ହେଲେ ସେମାନେ ଘୋଡ଼ା ମାନେ ଆସବାର ବି ମୁଇଁ ପହଞ୍ଚି ଯାଇଛେ। ଆର୍ ଖଣ୍ଡେ ଦୂର ଚାଲବା ଲାଗି ପଡ଼ବା। ହେଲେ ଏତେ ପାଏନ୍ ପଡ଼ନା, ମୁଁ କାନ ଟିକେ ଡ୍ୟାମେଜ୍ ହେଲା ପୁରା। ଚାଲୁ ଚାଲୁ ଗୌରୀକୁଣ୍ଡ ପହଞ୍ଚି ଗନି, ପହଞ୍ଚି ଗନି ଗୌରୀକୁଣ୍ଡ, पैदल ନାଇଁ। ମହାଦେବ, ଗୌରୀକୁଣ୍ଡ ପହଞ୍ଚି ଗନି। କେଦାରନାଥରୁ ଗୌରୀକୁଣ୍ଡ ପହଞ୍ଚିବା ଲାଗି ମୋର 4 ଘଣ୍ଟା ଲାଗଲା। 4 ଘଣ୍ଟା ଭିତରେ ପହଞ୍ଚି ଗନି। ହେ ଯେନ୍ ଘୋଡ଼ା ବାଲେ ମାନେ ଆସବାର ନାହିଁ। ମାନେ ମୁଇଁ କରେକ୍ଟ 3 ବଜେ ପହଞ୍ଚି ଭାବିଥିଲି, ହେଲେ 3:13ରେ ପହଞ୍ଚି ଗନି। 13 ମିନିଟ୍ ଲେଟ୍ ହେଇଗଲା, ଫିର୍ ପହଞ୍ଚି ପାରିଲି। 13 ମିନିଟ୍ ଭିତରେ ପହଞ୍ଚିଲି ନା, କେତେ ଖୁସି ଲାଗଲା। ଇଏ ମୁଡ୍ ଖରାପ ହେଇଗଲା। ମାନେ 4 ଘଣ୍ଟା କମ୍ପ୍ଲିଟ୍। 4 ଘଣ୍ଟାରେ ଯାଇପାରବ, ଗଲା ବେଳକେ 7 ଘଣ୍ଟା ଲାଗ୍ବା କେଦାରନାଥକେ ଯିବାର ଲାଗି।
ବାହାର ଯିବା ଲାଗି ଦେଖ, ଭାବି ନି ପାର। ଭାଇ 3-13ରେ ଆଉ ଇନେ ପହଞ୍ଚି ଯାଇଛେ, ମାନେ ଇମାନେ ପହଞ୍ଚି ଯାଇଛନ୍ 4, 4 ମାନେ 4:30 25ରେ ପହଞ୍ଚି ଯାଇଛନ୍। ଭାବ କେତେ ଘଣ୍ଟା ଲେଟ୍ କରିଦେଇଛନ୍ ଦୁଇ ଜଣ। ମାନେ ଭାବ, ମୁଇଁ ଏକା ଜଲ୍ଦି ପହଞ୍ଚି ଦେଇଛେ, 4 ଘଣ୍ଟାରେ କମ୍ପ୍ଲିଟ୍ କରିଦେଇଛେ, ଆରୁ ସେମାନେ ପହଞ୍ଚିବାଟା ଟାଇମ୍ ଲାଗୁଛି। ମାନେ ଝିଅମାନେ ସାଙ୍ଗେ ହେବାଟା ହିଁ ଭାବ ଏନ୍ତା ରିସ୍କ ନା, ମାନେ ଭାବି କରି ଦେଖ, ଏନ୍ତା ମାନେ ସାଙ୍ଗେ ହେବାଟା ଖୁସି ବି ଲାଗ୍ସି ଥରେ ଥରେ, ଦୁଃଖ ବି ଲାଗ୍ସି। କାଣା କି हर हर महादेव। आपका बाबा का साथ था ना, इसलिए कंप्लीट। ଯିବା ଲାଗି ଗାଡ଼ି ଲାଗି ଧାଡ଼ି ଲଗା ପଡୁଛି। ହଁ, ଏନ୍ତା ବି ଅଛି କେଁ? ଧାଡ଼ି ଲାଗୁଛି, ହେଲେ କେତେ ଦୂର ଅଛି ଦେଖ, ମାନେ ଧାଡ଼ି ଲାଗିଛି ନା ଗୋରୁ। ଓ ଭାଇ ସାହେବ, ଚଲୋ ଚଲୋ। ଯିବା ଲାଗି ମାନେ ଧାଡ଼ି ଖୁବ୍ ଲାଗିଛନ୍ ନା, ସେଥିର୍ଲାଗି ଚାଲି ଚାଲି ଯିମୁ ବୋଲୁଛୁ। ଆଉ ଦେଖ ଏତେ ଭିଡ଼ରୁ ଫିର୍ ଆମର ଗାଡ଼ି ଲାଗି ଲାଗି ଯିବା ନା, ଆଉ ଟିକେ ଜଗମୁ ବେଲେ ଲେଟ୍ ହେଇଯିବା ଆମକୁ। ଦେଖ କେତେ ଲାଗିଛନ୍ ଧାଡ଼ି, ଲାଗୁ ଲାଗୁ ଅଛେ। ତା ଏଇନା ଟିକେଟ୍ କର କି ଗାଡ଼ି ବାଡ଼ି କର, ତାପରେ ଛାଣ। ପ୍ରୟାଗରେ ପହଞ୍ଚି ଗନୁ। ଆଉ ଆମର ଟେମ୍ପୁ ଗାଡ଼ି ତ ଆଗେ ଥିବା, ଲେକିନ୍ ଆମର ଟାଇମ୍ ପାର୍ଟି ମାନେ ନେଇ ଆବାର୍। ଆମେ ଯେନ୍ ଯାଇଥିନୁ 14 ଜଣ 15 ଜଣ, ସେମାନେ ନେଇ ଆସବାର୍। ତା ଏକାଠି କରି ଗୋଟେ ଟେମ୍ପୁକେ ଦେଖମା ଆର୍ ଯିମା। ହେଲେ ଆଗ ଅଛନ୍, କେନ୍ତା ମୁସ୍କୁରାତ ଯାଉଛନ୍। ହେଲେ ଆର୍ ମୁଇଁ କାଣା କରିବି, ପଛଆଡ଼େ ଏକଲା ମାନେ ପଛଆଡ଼େ ଯିବି, ଆର୍ କାଣା କରିବି। ହଉ ଭାଇ, ଚାଲ, ହର ହର ମହାଦେବ। केदारनाथ से पैदल ही चला गया बाबा, आपने बुलावा आया था ना, इसलिए तो मैं पैदल गया और पैदल कभी आया। हर हर महादेव।